ଆଜି ସରୁଛି ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଶେଷ ଦିନରେ ଲୋକଙ୍କର ବେଶ ଭିଡ଼ ହେବା ଅନୁମାନ କରାଯାଉଛି। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ସଜାଗ ଅଛି। ଖଣ୍ଡଗିରି ଯାତ୍ରା ମହାକୁମ୍ଭର ବିଦାୟ ରଜନୀରେ ତୁଳସୀ ଗଣନାଟ୍ୟର ନାଟକ ପରିବର୍ତ୍ତନ କରିବା ସୂଚନା ମିଳିଛି। ଅନ୍ୟ ସମସ୍ତ ଦଳ ପୁରୁଣା ନାଟକକୁ ନେଇ ଯାତ୍ରା ମହାକୁମ୍ଭରୁ ବିଦାୟ ନେବେ ବୋଲି ଜଣାପଡ଼ିଛି।
ମୁଁ ବାଘ, ବାଘ ଚମଡ଼ାରେ ବାଘ ମାରି।
ଯାତ୍ରା ଯେଉଁ ମହାସମର ଚାଲିଛି, ତାରି ଭିତରେ ଇଷ୍ଟର୍ଣ୍ଣ ବ୍ଲୁ ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ୁଛି। ଆଉ ସେଇ ପାହାଚ ବଢ଼ିବା ଭିତରେ ଆମ ସହିତ ସେଇ ପାର୍ଟିର ଲିଡ୍ ରୋଲ୍ରେ ଥିବା ହିରୋଇନ୍ ଅଛନ୍ତି, ମାମୁନି ଅଛନ୍ତି, ଯାହାଙ୍କ ଚରିତ୍ର ଲୋକଙ୍କ ହୃଦୟକୁ ବି ଛୁଉଁଛି। କାରଣ ଆଜି ଯେଉଁ ନାଟକ ରହିଛି, ସେ ନାଟକରେ ବି ଲିଡ୍ ରୋଲ୍ ସେ କରୁଛନ୍ତି। ତାଙ୍କ ସାଙ୍ଗରେ କିଛି ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗୋଟେ କଥା ହେଉଛି, ଖଣ୍ଡଗିରିର ଯେଉଁ ମହାସମର ଚାଲିଛି ଗୋଟେ ପଟେ, ସେଇ ମହାସମରରେ ଆପଣଙ୍କର ବହୁତ ଲିଡ୍ ରୋଲ୍ ଯେତେ ସବୁ ବହି ରହିଛି, ସେ ସବୁ ବହିରେ ଆପଣଙ୍କର ଭଲ ରୋଲ୍ କରିଛନ୍ତି। ଆପଣଙ୍କ ଆକ୍ଟିଂ ଲୋକଙ୍କ ହୃଦୟକୁ ଛୁଉଁଛି। ମଞ୍ଚ ତଳେ ମାନେ ଅନ୍ୟ ଯାତ୍ରା ପେଣ୍ଡାଲ ଅପେକ୍ଷା ଆପଣଙ୍କ ପାର୍ଟିରେ ଅଧିକ ଲୋକ ହେଉଛନ୍ତି। ଆଗରୁ ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାରଣ ଆମର ଗୋଟେ ନାଟକ ନାରୀ ତୁ କୋଉ ଧାତୁରେ ଗଢ଼ା, ଏଟା 4 ରାତି ଧରି ଚାଲିଲା। ତାପରେ ନାଟକ ଆମର ଚେଞ୍ଜ ହେଲା। ଆଜି ନାଟକ ଆମର ବାଘ ବାଘୁଣୀ ହାଉସଫୁଲ୍ ପେଗ୍ ନେଇଛି। ମୁଁ ବହୁତ ଖୁସି ଅଛି।
ତେବେ ମ୍ୟାଡ଼ାମ୍, ଯେଉଁ ନାରୀ ତ କେଉଁ ଧାତୁରେ ଗଢ଼ା ଗୋଟେ ବହି, କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ନାଟକ ହୁଏ, ଯେତେବେଳେ ଯାତ୍ରା ପାର୍ଟି ଯାଏ, ତେବେ ପ୍ରତି ରାତିରେ ଗୋଟେ ଲେଖା ବହି ମଞ୍ଚସ୍ଥ କରାଯାଏ। କିନ୍ତୁ ଖଣ୍ଡଗିରିର ମାହୋଲ ଗୋଟେ ଅଲଗା, କାରଣ ଖଣ୍ଡଗିରିରେ ଗୋଟିଏ ବହି ପ୍ରତି ରାତିରେ ହେଲେ ହିଁ ସୁପରହିଟ୍ ହୁଏ। ତେବେ ଆମେ କହିପାରିବା କି ନାରୀ ତୁ କେଉଁ ଧାତୁରେ ଗଢ଼ାର ବହି ସୁପରହିଟ୍ ହେଇଛି ବୋଲି?
ନିହାତି, ଏଇଟା ମାନେ ଭାବିବାର କିଛି ନାହିଁ। ଆମର ନିହାତି ଭାବରେ ନାରୀ ତୁ କୋଉ ଧାତୁରେ ଗଢ଼ା ସୁପର ଡୁପର ହିଟ୍ ହେଇଛି, କାରଣ ସେ ନାଟକ ଆମର 4 ରାତି ଧରି ଚାଲିଛି। ଏଇଟା ଭାବିବାର କିଛି ନାହିଁ।
ତେବେ ମ୍ୟାଡ଼ାମ୍, ଆଜି ଯେଉଁ ବାଘ ବାଘୁଣୀର ନାଟକ ମଞ୍ଚସ୍ଥ ହେଉଛି, ହାଉସଫୁଲ୍ ରହିଛି, ସେଇଥିରେ ଆପଣ ଚରିତ୍ର ବି ଲିଡ୍ ରୋଲ୍ ଆପଣ ଅଛନ୍ତି, ସେଇ ଚରିତ୍ର ଗୋଟେ ଡାଇଲଗ୍ ହେଇଯାଉ।
ପବିତ୍ର, ତମେ କୋଉଠି ଅଛ ସେ କଥା ମୁଁ ଜାଣିନି। ତମେ ଯୋଉଠି ଥାଅ ନା କାହିଁକି, ତମେ ସେଇଠି ଥାଇ ଦେଖ ପବିତ୍ର, ତମ ପୂଜା ଏଠି କେମିତି।
Thank you ma'am. ତେବେ ନିହାତି ଭାବରେ ଆଗାମୀ ଦିନରେ ଆପଣଙ୍କ ସାରା ଓଡ଼ିଶା ସାରା ଇଷ୍ଟର୍ଣ୍ଣ ବ୍ଲୁ ଆହୁରି ଆଗକୁ ବଢ଼ୁ, ଆହୁରି ଲୋକଙ୍କ ହୃଦୟକୁ ଜିତୁ। ଯେଉଁଭଳି ଆପଣ ଶୁଣୁଥିଲେ କି ଇଷ୍ଟର୍ଣ୍ଣ ବ୍ଲୁର ଅଭିନେତ୍ରୀ ମାମୁନିଙ୍କ ସହିତ ଆଲୋଚନା ଆମେ କରୁଥିଲେ, ଯେଉଁଭଳି ଭାବେ ତାଙ୍କର ଗୋଟିଏ ବହି ନାରୀ ତୁ କେଉଁ ଧାତୁରେ ଗଢ଼ା ପାଖାପାଖି 4 ରାତି ଚାଲିଲା, ସୁପରହିଟ୍ ହେଲା ଏବଂ ଯେଉଁଭଳି ଭାବେ ଯାତ୍ରାର ମହାସମର ସରିବାକୁ ବସିଛି ଏବଂ ଇଷ୍ଟର୍ଣ୍ଣ ବ୍ଲୁ ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୀମନ୍ତଙ୍କ ସହ ସତେଇଶ ଜଣ।